ବଢୁଛି ଚୀନ ତାଇୱାନ ଉତ୍ତେଜନା। ତାଇୱାନ ଚାରିପଟେ ବର୍ଷୁଛି ଚୀନ ମିସାଇଲ। ସମୁଦ୍ରରେ ଚକ୍କର କାଟୁଛି ଯୁଦ୍ଧ ଜାହାଜ, ପଇଁତରା ମାରୁଛି ହେଲିକପ୍ଟର। ଆଜି ତୃତୀୟ ଦିନ ପାଇଁ ସମରାଭ୍ୟାସ ଜାରି ରଖିଛି ଡ୍ରାଗନ। ଡ୍ରିଲ୍ ବେଳେ 21ଟି ମିସାଇଲ ନିକ୍ଷେପ କରିଛି ଚୀନ ସେନା ଏବଂ କିଛି ମିସାଇଲ ତାଇୱାନ ଉପକୂଳକୁ ହିଟ୍ କରିଛି। ଆଉ କିଛି ମିସାଇଲ ତାଇୱାନ ଉପର ଦେଇ ଅତିକ୍ରମ କରିଛି। ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସି ତାଇପେଇରୁ ଫେରିବା ପରେ ସାମରିକ ଡ୍ରିଲ୍ ଆଳରେ ଯୁଦ୍ଧର ଆତଙ୍କ ସୃଷ୍ଟି କରିଛି ଚୀନ। ତେବେ ଚୀନର ସମରାଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖିଛି ତାଇୱାନ ସେନା। ଯେକୌଣସି ସମୟରେ ଜବାବ ଦେବାକୁ ତାଇୱାନ ପ୍ରସ୍ତୁତ ବୋଲି କହିଛନ୍ତି ତାଇ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ତେବେ ଚୀନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ବି ଆମେ ଜବାବ ଦେବାକୁ ପ୍ରସ୍ତୁତ ରହିଛୁ ଏବଂ ଯେଭଳି ଭାବରେ ଚୀନର ମିସାଇଲ ହିଟ୍ କରୁଛି ତାଇୱାନ ଉପକୂଳକୁ, ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାରର ସଙ୍ଗୀନ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ରହୁଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଚୀନ ତାଇୱାନ ଉତ୍ତେଜନା ବର୍ତ୍ତମାନ ବଢ଼ିବାରେ ଲାଗିଛି, ତୃତୀୟ ଦିନ ପାଇଁ ସମରାଭ୍ୟାସ ଚୀନ ପକ୍ଷରୁ ଜାରି ରଖାଯାଇଛି। ଆଗାମୀ ସମୟରେ ସ୍ଥିତି କ'ଣ ଆକଳନ କରାଯାଇପାରେ?
ଏଥିରୁ ଜଣାପଡୁଛି ଅଲରେଡି ଏହାର ବିଶ୍ୱବ୍ୟାପୀ ପ୍ରଭାବ ପଡି ସାରିଲାଣି, କାରଣ ଚୀନ ଆମେରିକା ସହିତ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯଥା ଜଳବାୟୁ ପରିଚାଳନା ପ୍ରସଙ୍ଗ, କ୍ଲାଇମେଟ ଚେଞ୍ଜ ଉପରେ ମିଟିଂ ଥିଲା ଆମେରିକା ସହିତ, ଏବଂ ଯୋଉ ନିଶା କାରବାର ରୋକିବା ପାଇଁ, ତାକୁ ଚୀନ ତା ଆଡୁ ସେ କଥାବାର୍ତ୍ତାକୁ ପ୍ରସଙ୍ଗକୁ ବନ୍ଦ କରିଦେଇଛି। ଏହାର ସୁଦୂର ପ୍ରସାରୀ ବିଶ୍ୱବ୍ୟାପୀ ପ୍ରଭାବ ଅଛି, କାରଣ ବର୍ତ୍ତମାନ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ପାଇଁ ଦୁଇଟି ପ୍ରମୁଖ ଦେଶ ଦାୟୀ, ଆମେରିକା ଏବଂ ଚୀନ, ଏବଂ ଯେତେ ପ୍ରକାର ପ୍ରଦୂଷଣ ହଉଛି ତାର ଶତକଡ଼ା 40 ଭାଗ ସେମାନେ କରୁଛନ୍ତି। ତେଣୁ ଆମେରିକା ଆଉ ଚୀନ ମଧ୍ୟରେ ଯଦି ରାଜିନାମା ନହବ ବା କଥାବାର୍ତ୍ତା ଆଲୋଚନା ନହବ, ତ ଜଳବାୟୁ ଯୋଉ କୁପ୍ରଭାବ ଅଛି ପ୍ରଦୂଷଣ ଯୋଗୁ, ତାକୁ ରୋକି ହବନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ନିଶା ଦ୍ରବ୍ୟ କାରବାର ହଉଛି ବା ଯୋଉଟା ବ୍ୟାନ୍ ଡ୍ରଗ, ସେ ଯୋଉ ଚୋରା କାରବାର ହଉଛି, ତାକୁ ଆମେରିକା ଏବଂ ଚୀନ ଏକ ସିଦ୍ଧାନ୍ତରେ ଉପନୀତ ହବା ଅବସ୍ଥାରେ ପହଞ୍ଚି ଯାଇଥିଲେ ଏବଂ ସେ ଯୋଉ ଆଲୋଚନାକୁ ମଧ୍ୟ ଚୀନ ବାତିଲ କରିଦେଇଛି। ଏବଂ ବର୍ତ୍ତମାନ ଯୋଉ ସମରାଭ୍ୟାସ କରୁଛି, ଯଦିଓ ଆମେରିକା ପ୍ରୋଭୋକ କରିଛି, ବିନା ମତଲବରେ ଉତ୍ତେଜିତ କରିଛି ଚୀନ କି, କିନ୍ତୁ ଚୀନ ବର୍ତ୍ତମାନ ଅଧିକ ଉତ୍ତେଜିତ କରୁଛି ବା ନିଜେ ଉତ୍ତେଜିତ ହଉଛି। ତେଣୁ ସମରାଭ୍ୟାସ କରିବାର ସେଠି କୌଣସି ଆବଶ୍ୟକତା ନାହିଁ। ଏବଂ ତାଇୱାନ ନିଜେ ଅଭିଯୋଗ କରିଛି ଯେ ତାର ମେନଲ୍ୟାଣ୍ଡ ଉପରକୁ ସେମାନେ ମିଜାଇଲ ଛାଡୁଛନ୍ତି ଏବଂ ପୁରା ଘେରାବନ୍ଦୀ କରି ରଖିଛନ୍ତି। ତ ୟା ଫଳରେ ଏଇଟାର ବିଶ୍ୱବ୍ୟାପୀ କୁପ୍ରଭାବ ପଡିବ। ତେଣୁ ଏଇଟା ହବା ଉଚିତ ନୁହେଁ, ଯେକୌଣସି ସାମରିକ କାର୍ଯ୍ୟ ହବା ଉଚିତ ନୁହେଁ। ଏଥିରେ ଆମେରିକାର ମଧ୍ୟ ଦାୟିତ୍ୱ ଅଛି, ଚୀନର ମଧ୍ୟ ଦାୟିତ୍ୱ ଅଛି।
ଆଜ୍ଞା, ନିହାତି ଭାବରେ ଉଭୟଙ୍କର ଦାୟିତ୍ୱ ରହୁଛି। କିନ୍ତୁ ପ୍ରଫେସର ବେହେରା, ଦେଖନ୍ତୁ, ଆମେ ଗୋଟିଏ ଯୁଦ୍ଧକୁ ଦେଖି ଆସୁଛେ 5 ମାସରୁ ଅଧିକ ସମୟ ଧରି, ବିଶ୍ୱବ୍ୟାପୀ ଏହାର ବି ଗୋଟେ ପ୍ରକାର ପ୍ରଭାବ ପଡୁଛି ପୁରା ବିଶ୍ୱ ସମୁଦାୟ ଉପରେ। ଏବଂ ଯଦି ଚୀନ ଏବଂ ତାଇୱାନ ପରବର୍ତ୍ତୀ ସମୟରେ ମୁହାଁମୁହିଁ ହେଉଛନ୍ତି, ମୁହାଁମୁହିଁ ସ୍ଥିତିରେ ଆସୁଛନ୍ତି, ଯେଭଳି ଭାବରେ ଚୀନ ଆଭିମୁଖ୍ୟ ଗ୍ରହଣ କରିଛି, ଏ ସ୍ଥିତି ଗୋଟେ ପ୍ରକାରର ଆହୁରି ଖରାପ ସୃଷ୍ଟି କରିବ ସ୍ଥିତି, ଏ ପ୍ରକାରର ଆକଳନ ବି କରାଯାଇପାରେ।
ହଁ, ନିଶ୍ଚୟ ଖରାପ ପ୍ରଭାବ ପଡିବ, କାରଣ ଏଇଟା ଯୁଦ୍ଧଟା କେବଳ ଚୀନ ଆଉ ତାଇୱାନ ଭିତରେ ନୁହେଁ। ତାଇୱାନ ସାମରିକ କ୍ଷେତ୍ରରେ ଚୀନର ବହୁ ପଛରେ ଅଛି। ଏଥିରେ ପରୋକ୍ଷ ଭାବରେ ଆମେରିକା ଏବଂ ଅଲଗା ୟୁରୋପୀୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ସମ୍ପୃକ୍ତ ହେଇଯିବେ। ଅଲରେଡି G7 ପ୍ରତିବାଦ କରିଛି, ଆମେରିକା ମଧ୍ୟ ପ୍ରତିବାଦ କରୁଛି ଏବଂ ସେମାନେ ଯୋଉ ସମର୍ଥନ ଘୋଷଣା କରିଛନ୍ତି ତାଇୱାନକୁ, ତ ୟା ଫଳରେ ଯଦି ଯୁଦ୍ଧ ହୁଏ ତାହେଲେ ସମଗ୍ର ବିଶ୍ୱ ପରୋକ୍ଷରେ ସମ୍ପୃକ୍ତ ହେଇଯିବ। ତେଣୁ ପୁଣି ରୁଷ ୟୁକ୍ରେନ ଯୁଦ୍ଧ ଭଳିଆ ଇଏ ଏକ ବିପଜ୍ଜନ ଅବସ୍ଥାକୁ ଟାଣି ହେଇଯିବ। ତେଣୁ ଆଶା କରିବା କଥା ଯେ ଚୀନ ଆଉ ସାମରିକ ଅଭ୍ୟାସ ନ କରିକି ଏଇଥିରୁ ନିବୃତ୍ତ ରହୁ ଏବଂ ଆଲୋଚନା ମାଧ୍ୟମରେ ତାଇୱାନ ସହିତ
ବିଲକୁଲ, ଆଲୋଚନା ମାଧ୍ୟମରେ ତାଇୱାନ ସହିତ ଗୋଟେ ସମାଧାନର ବାଟ ବାହାର କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ।